ହାଏ ଫ୍ରେଣ୍ଡ, ମୁଁ ଯାଇଥିଲି ମାର୍କେଟ, ନେଇକି ଆସିଛି ଚିକେନ୍ ଆଉ ଚିଙ୍ଗୁଡ଼ି ମାଛ, ମାଛ ମୁଣ୍ଡ। ଚାଲନ୍ତୁ ଦେଖିବା ପୂର୍ଣ୍ଣିମା କ'ଣ କରୁଛି। କ'ଣ କରୁଛୁ?
ଏ ତେଲ ପକାଉଛି। ଯୋଉ ଆଣିଲ କ'ଣ? ଚିକେନ ଆଣିଲ?
ହଁ, ଏଇ ପା ରଖିଛି ଏଇଠି।
ହଁ, ମୁଁ ଦେଖିଛି ଯେ, କିନ୍ତୁ କ'ଣ ଚିକେନ ନା କ'ଣ ତା
ଚିକେନ ଆଉ ଚିଙ୍ଗୁଡ଼ି ମାଛ ଆଉ ମୁଣ୍ଡ ମାଛ, ଭାକୁଡ଼ ମୁଣ୍ଡ।
ଦି ରକମର କରିମି ଏଠି।
ହୁଁ, ଦି ରକମ କାହିଁକି?
ଆଉ ଇଏ ଚିଙ୍ଗୁଡି ମାଛ ୟାକୁ ଛେଞ୍ଚଡ଼ା କରିମି, ପୁଣି ୟାକୁ ଚିକେନ।
ବର୍ତ୍ତମାନ ନା, ସେଟାକୁ ରଖିଦେ, ରାତିରେ ଛେଞ୍ଚଡ଼ା କରିଦେବୁ। ଭାଜି ଭୁଜିକି ରଖିଦେ, ସେଟାକୁ ଛେଞ୍ଚଡ଼ା କରିଦେବୁ। ଏଇଟାକୁ ବର୍ତ୍ତମାନ ଚିକେନଟାକୁ କରିଦେ।
ହଜାର ରକମର ଖାଲି କରୁଥା ହେଇଗଲା। କାଢି ଦଉଛି ୟାର ଯୋଉ ଏଇଗୁଡ଼ା।
କ'ଣ? ସେଗୁଡ଼ା କ'ଣ କାଢ଼ିବୁ?
ଏଇ।
ନା, ସେଗୁଡ଼ା କିଛି ସେ ବନା ହେଇଛି ପା, ସେଟାକୁ ଅଲଗା ରଖ। ସେଟାକୁ ଢାଙ୍କିକି ତାକୁ ଧୋଇଦେବୁ, ସେ ଫ୍ରେଶ୍ ଦେଖାବ। ସେ ରହିଲାଣି ଜ୍ୱର, ସେତେବେଳୁ କାଢ଼ି ନେବୁ ତୁ।
ମୁଁ ଜାଣିଛି ନା, ଏଟା କଣ ରଖିପାଇଁ ଆଣିଛ?
ନା, ସେଇଟା ଯେଉଁ ମୋ ଗୋଡ଼ ଗୋଇଠି ବିନ୍ଧୁଛି, ସେ ଜଣେ କହିଲା କୁକୁଡ଼ା ଗୁଡ଼କୁ ତାକୁ ଖାଇଲେ ସେ କ୍ୟାଲସିୟମ ମିଳିବ। ସେ କୁକୁଡ଼ା ଗୁଡ଼କୁ ଖାଇକି।
ତିନି ରକମର କରିମି ଏନା।
କୁକୁଡ଼ା ଗୁଡ଼ଟାକୁ କରିବୁ, ପଛର କରିବୁ। ଆଗେ ଚିକେନଟାକୁ କରିଦେ। କୁକୁଡ଼ା ଗୁଡ଼ଟାକୁ କରିବୁ ଯେତେବେଳେ, ସେଇଟା ମୁଁ ଗୋଟେ ବ୍ଲଗ୍ ବନେଇବି ସେ କୁକୁଡ଼ା ଗୁଡ଼ର।
ମୋ ଗୋଡ଼ କାଟିକି କରିଦଉଛି, ଗୋଟେ ବ୍ଲଗ କରୁନା।
ତୋ ଗୁଡ଼ଟା ଯଦି ଖାଇ ହୁଅନ୍ତା କାହିଁ କହୁଛୁ? ମୁଁ ଯଦି ମଣିଷ ମାଂସ ଖାଆନ୍ତି ତାହେଲେ କହିଥାନ୍ତି ତୁ।
କୁହନି, କୁହନି।
ତୋ ଗୋଡ଼ଟା କାଟିଦେ। ଏ ମାଉ ନେଇଯିବ।
ଧୋଇ ଆଣିବା।
କ'ଣ ଚିକେନ ଧୋଇବୁ?
ଧୋଇମିନି।
ନା, ଚିକେନ ଧୋଉନା, ଚିକେନ ପୁରା ଫ୍ରେଶ ଚିକେନ ବନା ହେଇକି ଆସିଛି।
ତାକୁ ଗୁଡ଼ା ଗୁଡ଼ା ରଖି।
ତୁ ଆ ଇଆଡ଼େ, ତୋତେ ଛେଚି ଦେମି ଧରିକି।
ବୋଉ କାଲି କହୁଥିଲେ ମୁଣ୍ଡ ଫୁଣ୍ଡ ଆଣିକି ଟିକେ ଛେଚଡ଼ା କଲେ ଖାଇନେ ହୁଅନ୍ତା। ପୁଅ ଆଜି ନେଇକି ଚାଲି ଆସିଛନ୍ତି ଆଉ।
ଏଇ ଆଉ ଗାଲି ଗୁଡ଼ା ଭଲିକି ଧୋଇଦେବୁ।
ଗାଲି ତ ଆଣିନ ଗାଲି।
ଗାଲି ତ ନାହିଁ, ମାନେ ସେଇଟାକୁ ଭଲସେ ଧୋଇଦେବୁ ଆଉ।
ଇଆରି ଗାଲି ଅଛି। ଏଟା ଭାକୁଡ଼ ମୁଣ୍ଡ, ଏଟା ରୋଇ ବୋଧେ।
ହୁଁ।
ଏଟା ବୋଧେ ଛୋଟଟା ରୋଇ।
ହୁଁ, ଏଇଟା ଭାକୁଡ଼ ମୁଣ୍ଡ, ସେଇଟା ଗୋଟେ ରୋଇ ମୁଣ୍ଡ।
ପୂର୍ଣ୍ଣିମା ତ ଅଛି, କରିବ, ନେଇଯାଏ ନା।
ଧୋ ଧୋ, ଜଲ୍ଦି ଧୋ, ଅଧିକା କଥାବାର୍ତ୍ତା କରନା, ଧୋଇକି ଆ। ତମର ସବୁ କ'ଣ କରୁଛ? ଇଲୋ ବାବା ଲୋ, କି ପ୍ରେମ! ଇସ୍! ଦେଖନ୍ତୁ ଦେଖନ୍ତୁ, ମୋ ଭାଇ ଭାଉଜଙ୍କର ପ୍ରେମ ଦେଖନ୍ତୁ। ଦେଖ ଦେଖ, ହଁ, ଖା ଖୁଆ ଖୁଆ ଖା ଟିକେ। ଏଇ ସିନ୍ ଗୁଡ଼ା ଦେଖିବା ପାଇଁ ଲୋକ ପାଉନାହାନ୍ତି, ବୁଝିଲୁ ନା? ଇସ୍, ପ୍ରେମ ଉଛୁଳି ପଡୁଛି। ତୁ ଆଜି କି ଭିଡିଓ ବନଉଛୁ? ତୁ କହ, କି ଭିଡିଓ ବନଉଛୁ?
ମୁଁ ଆଜି ଚିକେନ ରୋଷେଇ କରିଛି।
ତୁ ଚିକେନ ରୋଷେଇ କରୁଛୁ? ସେମ୍ ଟୁ ସେମ୍, ମୁଁ ବି ଚିକେନ ରୋଷେଇ କରୁଛି।
ନା, ହେଇପାରିବ।
ଚିକେନ କେତେ ନଉଛି ବେ?
ଚିକେନ 200 ଟଙ୍କା।
ମୁଁ କଣ ପକେଇବି ଜାଣିଛ?
ଯୋଉଠି ଆଣୁ ତା।
ଦେଖିବା ତମର କଣ ରୋଷେଇ ଚାଲିଛି। ଚିକେନ କହିଲ କାଇଁ? ଓହୋ, ଚିକେନ ତମର ଅଲରେଡି କଷା ଚାଲିଲାଣି, ଆଳୁ ଭଜା ସରିଯାଇଛି।
ତୋର ହେଇନି।
ହେ, ମୋର କଣ ଏଇ ପା ଏବେ ଯାଇକି ନେଇକି ଆସିଲି। ତୁ ତୋର କେତେ ବାଟ ଗଲା କହ।
କେତେ ବାଟ ଗଲା?
କଣ ଏଇ ତୁ କଣ ବୋଉକୁ ଡାକିକି ପୁଇ କଟେଇଲୁଣି?
ବୋଉ କାଟନ୍ତିନି।
ଦେଖନ୍ତୁ, ଇଏ ହେଲା ମୋ ବୋଉ, ବସିକି ପୁଇ କାଟୁଛି। ତାକୁ ଲଗେଇ ଦେଇଛି କାମର, ଆଉ କଣ ଶସ୍ତା ପାଇଛୁ ଆଉ କଣ?
3 ଲକ୍ଷ ଶସ୍ତା, 2-3 ଲକ୍ଷ କରି ତମ ବୋଉ କରନ୍ତିନି।
ପୋଇ କଟା ସରିଲାଣି, ଏଠି ରସୁଣ ଛଡ଼ା ସରିଛି ଆଉ ପିଆଜ ପାଣିରେ ପଡ଼ିଛି, କଟା ହବ। ଏଠି ଛଡ଼ା ଚାଲିଛି ପିଆଜ। ଆଳୁ କାଟି ସାରିଲୁଣି ବୋଧେ?
ଆଳୁ ଗୁଡ଼ା ଏବେ ଥୁଆ ହେଇଛି, କାଟିନି କେତେବେଳେ।
ଆଉ ସେଇଟା ଯୋଉ ଆଳୁ କାଟୁଥିଲୁ ସେତେବେଳେ?
କେତେବେଳେ କାଟିନି।
ଓହୋ, ଆଳୁ କାଟିନୁ?
ନା।
ଆଉ ଖାଲି ପନିକି ଧରିକି ବସିଥିଲୁ ତୁ?
ତମେ ଯାଇଥିଲ ତମ ଭାଉଜ ଘରୁ, ଭାଉଜ ମତେ କଣ ମନ୍ତ୍ର ଫନ୍ତ୍ର ଦେଇଦେଲା ବୋଧେ, ଭୁଲିଗଲ ସବୁ।
ନା ନା, ତାଙ୍କର ଚିକେନ ରାନ୍ଧୁଛନ୍ତି ତାଙ୍କର।
ନା ନା। ହଁ।
ହଁ।
ସେଇ ନାଇକି ତାଙ୍କର ଆଳୁ କଟା ହଉଥିବ, ଦେଖିକି ଚାଲି ଆଇଲ, ହେଲେ କହିଲା।
ନା, ତାଙ୍କର ରୋଷେଇ ସରିଲାଣି, ମାନେ ଚିକେନ କଷା ଚାଲିଛି, ଆଳୁ ଫାଳୁ ଭଜା ସରିଲାଣି, ତାଙ୍କର ସବୁ ରେଡି ହେଇଗଲାଣି, ଖାଲି ଖାଇବେ ଏବେ।
ଆଳୁ ଦେଖିକି ଆସିକି କହିଲା ମୁଁ କାଟି ସାରିଲିଣି ବୋଧେ ଭାବିଲା, କାଟିଦିଅନି।
ଦେଖନ୍ତୁ, କୁକୁଡ଼ା ଗୁଡ଼ ବର୍ତ୍ତମାନ ଗରମ ପାଣିରେ ପଡ଼ିଛି। କୁକୁଡ଼ା ଗୁଡ଼କୁ ବର୍ତ୍ତମାନ ବନାଯିବ। କହୁଥିଲୁ ବା ବନେଇବୁନି?
ବନେଇବିନି ଆଉ, ଆଣିଛ ତ, ଆଉ କଣ କରିବି?
ବନା ବନା, ଜଲ୍ଦି ବନା। ଏଇ ମାଉଁ ଆସିଗଲା। ମାଉଁ ଖାଲି ବାସ୍ନା ପାଉଛି, ତ ପଛଟା ଛାଡୁନି ସିଏ। ସେ ଜାଣିଛି ୟାରି କତର ସବୁ ଜିନିଷ ରହୁଛି।
କଣ?
ପୁଣି ଗଲ ନା ପାଖକୁ? ଏ ଇଆଡ଼ା।
ମାଡ଼ ହେଇବ।
ଖାଇବୁ ମାଡ଼ ବର୍ତ୍ତମାନ ନହେଲେ। କେମିତି ବନା ହଉଛି ଦେଖିବା। ଗୋଡ଼ ଛଡ଼ା ସରିଲାଣି, ଏବେ ଗୋଡ଼ର ନଖ କଟାଯାଉଛି। ଦେଖେଇଲୁ ଗୋଟେ ଗୋଡ଼ ନଖ କାଟିକି।
କାଟି ସାରା।
ହଉ, କାଟିକି ତାକୁ ଧୋଇବୁ ବୋଧେ?
ନଖ କାଟି ଦେଇଛୁ, ମାଉ ଖାଇଦଉ।
ହଁ, ସେ ଖାଇଦଉ।
ସିଝି ଯାଇଛି ନା, ଖାଇଦଉ।
ଆଳୁ ପିଆଜ କଟା ସରିଲାଣି, ଏବେ ରୋଷେଇ ଆରମ୍ଭ ହେବ।
ତେଲ ପକେଇ ଆଳୁଟା ଭାଜିଦେବା ଆଗେ, ତାପରେ ଚିକେନଟା ହେଇଗଲା ପରେ।
କଢ଼େଇରେ ତେଲ ପଡ଼ିଗଲା, ଏବେ ଆଳୁ ଭଜା ହେବ। ତେଲଟା ଗରମ ହେଇଥିଲେ ପକେଇଥାନ୍ତୁ ଆଳୁଟା।
ଗରମ ହେଲାଣି ବା, ଆଉ କେତେ ଗରମ?
ସାଙ୍ଗେ ସାଙ୍ଗେ ଗରମ ହେଇଗଲା।
ହଁ, ସେ ଛିଟିକି ପଡ଼ିବ ହାତକୁ, ଅଧିକ ଗରମ ହେଲା ସେ ଆପେ ହେଇଯିବନି। ପିଆଜ ଏତେ କାଟିଛି, ଏଇ ଯୋଉ କୁକୁଡ଼ା ଗୁଡ଼ ହବ ଆଉ ଚିକେନ ହବ ଆଉ ଏଇ ଯୋଉ ଛେଞ୍ଚଡ଼ା ହବ, ସେଥିପାଇଁ ଏକାଛେ କାଟି ଦେଇଛି ପିଆଜ।
ହଉ ହଉ, କ'ଣ କରୁଛୁ ଏବେ?
ଜିରାଟା ପକଉଛି, ଜିରା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ ହବ।
ଜିରା ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରିବୁ।
ଗ୍ରାଇଣ୍ଡିଙ୍ଗ ହବ।
ଦେଖୁନ, ଏବେ ହେଇଗଲାଣି ନା?
ଦେଖୁଛି ବା। ହଁ, ହେଇଗଲାଣି।
ହେଁ? ଦେଖନ୍ତୁ, ବର୍ତ୍ତମାନ ପୁରା ପେଷ୍ଟ ରେଡି, ଅଦା ରସୁଣ ପେଷ୍ଟ। ବର୍ତ୍ତମାନ ଆଳୁ ପୁରା ଭଜା ସରିଲାଣି, ଏବେ ଆଳୁ କଢ଼ା ହେଉଛି।
ଆଳୁ କାଢ଼ି ସାରିକି ପିଆଜ ପଡ଼ିବ, ମସଲା କଷା ହବ। ଚିକେନ ସରିଲା ପରେ କୁକୁଡ଼ା ଗୁଡ଼ ହବ। ତାପରେ ମନୋଜ ବାବୁ ବସିକି ଖାଇବେ।
ମୁଁ ତ ଆଜି ଜବେଇକି ଖାଇମି ପୁରା।
ଏବେ ଚିକେନ କଷିବା ପାଇଁ କରୁଛି। କିଲୋ ଚିକେନ ଆଣିଛନ୍ତି, କିଲୋ ଚିକେନରେ ମୁଁ ଏତିକି ପିଆଜ ପକେଇଛି।
ହେଲାଣି ନା ବି?
ହୁଁ, ହେଇଗଲାଣି, ମସଲା ପକେଇବା ହବ।
ଦେଖି ଅଧିକ ଢାଳିଯିବ ପୁଣି।
ନା।
ଏଇଟା ପଡ଼ିଲା ଅଦା ରସୁଣ ପେଷ୍ଟ।
ଛେଞ୍ଚଡ଼ାରେ ଟମାଟୋ ଫମାଟୋ ପଡ଼ିବ, ହେଇଯିବ।
ପୁଣି ଗୁଡ଼ କରିବୁ।
ହେଇଯିବ ପା କହୁଛି।
ଏଇଟା ପଡ଼ିଲା ହଳଦୀ।
ହଳଦୀ ପରେ ପଡ଼ିବ ଲଙ୍କାଗୁଣ୍ଡ। ଏପଟେ ରହିଯାଇଛି ନା, ମୁଠେ ଦେଇଦେଇଛି।
ଅଳ୍ପ ପକା, ରାଗ ହେଇଯିବ।
ରାଗ ହେଇଯିବ, ତମେ କହିବ ରାଗ ହେଇଯିବ, ବାପା କହିବେ ରାଗ ନାହିଁ ତ ବାଗ ନା, ଏତେ ରାଗ ହବନି।
ମାନେ ଅଧିକ ଅଧିକ ରାଗ ହେଇଯିବ ନା।
ବାପା ତ କହିଲେ ରାଗ ନାହିଁ ତ ବାଗ ନାହିଁ। ଯେତେବେଳେ ଚିକେନ କି ମାଛ ହେଇଥିବ କି ମଟନ ହେଇଥିବ, ରାଗ ହେଇନି କାହିଁକି? ଦେଖିବା, ପାଣି ଟିକେ ଆଣେ।
ସାଙ୍ଗେ ସାଙ୍ଗେ ପାଣି ଦେଇଦେଇଛି।
ଜଷ୍ଟ ଟିକେ ନଦେଲେ ଲାଗିଯିବ ମସଲା।
ମସଲା ହେଇଗଲାଣି।
ଚିକେନ ମସଲାଟା ଟିକେ ପକେଇ କଷି।
ମସଲାରେ ଟିକେ ଚିକେନ ମସଲା ପକାଇ କଷା ହବ।
ତାପରେ ଚିକେନ ପଡ଼ିଯିବ। ଓହ୍ଲେଇଲା ବେଳେ ଗରମ ମସଲା କରିବ ଆଉ।
ମୋତେ ଭୋକ ଲାଗିଲାଣି ଏତେ ଜୋରସେ, ମୁଁ ଗାଜର ଖାଉଛି।
ଏତେ ରକମର ହେଲେ ଆଉ ଲେଟ୍ ହବନି ନା?
ଏବେ ଚିକେନ ପଡ଼ିବ, ଢାଳି ଦଉନୁ।
ରୁହ, ଇଏ ଥିବ ନା। କଣ ବାହାରିଲା? ଏତିକି ବ୍ଲଡ ପାଣି ବାହାରିଲା। ବ୍ଲଡ ପାଣି ସବୁ।
ହେଇଗଲାଣି କଷା?
ହଁ, ନା ହେଇନି, ତଥାପି ଟିକେ ଟିକେ କଷା ହେଇଗଲାଣି। ଆଳୁଟା ପକେଇଦବା, ଆଉ ଆଳୁଟା ବି ସିଝିବ।
କଷା 2 ପିସ୍ କାଢ଼ିବୁ ମନେ କି ନିଶଟା ମୁଡ଼ି ଦିଏ। ଦେଖନ୍ତୁ, କଷା ହେଇଗଲାଣି। ବର୍ତ୍ତମାନ କଷା କଡ଼ା ହେଉଛି ମୋ ଲାଗି, ଖାଇବି ମୁଁ।
2 ପିସ୍ କାଢ଼ିଛି ତମ ପାଇଁ ହେଲା।
ଆଳୁ କାହିଁ କାଢ଼ିଛୁ?
ଆଳୁଟା ଖାଇବ ପୁଣି ତା ସହିତ ଲଗେଇ। ଏତିକି କାଢ଼ିଛି ନି।
ଏତିକି ଦେଲା ମତେ।
ହୁଁ, ଆମେ ଖାଇବା କେତେ ଲୋକ ଜାଣିନା ବୋଧେ, ଏତିକି ଦେଲା ବାପା ବୋଉ।
ହଁ, ମୁଁ କଷା ଖାଇସାରେ ଆଗେ, ତାପରେ ଭିଡ଼ିଓ କରିବି। ଦେଖନ୍ତୁ, କଷା ହେଇଗଲାଣି।
ପାଣି ଦେଇଦେଲି ଏବେ।
ପାଣି ବି ଦେଇଦେବୁ ଏବେ? ଦେଇଦେ।
ହେଇଗଲାଣି ତ ଆଉ।
ଦେଖିବା କେମିତି ଟେଷ୍ଟ ହେଇଛି। ଲୁଣ ପକେଇନୁ କି?
ମୋ ମନେ ନାହିଁ। ହଉ, ପକାଇ ରୁହ। ରୋଷେଇ ସରିଲାଣି।
ଏ ତ ତରକାରୀ ରୋଷେଇ ସରିଲାଣି, ଦେଖିଲା ବେଳକୁ ଲୁଣ ପଡ଼ିନି।
ତମ ନିଅ, ଆଗେ ପକେଇ ଖାଇଦିଅ।
ପକା ପକା।
କଣ ଖାଇଯାଉଛ, ମତେ କହୁନ ଟିକେ ଖା ବୋଲି। କଷାଟା କେମିତି ହେଇଛି ରଖିଛ?
ଯାହା କେମିତି ଲାଗୁଛି କୁହ?
ପୁରା ରେଡି ଅଛି, କିନ୍ତୁ ଲୁଣ ଯୋଉ ପକେଇ ନଥିଲୁ, ମୁଁ ପାଟିରେ ଯୋଉ ପୁରେଇ ଦେଲି, ପୁରା ଗୋଟେ ଅଲଗା ପ୍ରକାର ଲାଗିଲା, ସାଧା ଖାଉଛି।
ଓହୋ, ହଁ, ହଉ, ସରି, ମୁଁ ଭୁଲି ଯାଇଥିଲି। କହିବାରୁ ଖାଇଲେ ବୋଲି, ଦେଖିଲେ ବୋଲି, ମୋତେ କହିଲେ ବୋଲି ମୁଁ ପକେଇଲି ତରକାରୀ, ନହେଲେ ଆଜି ଶୁଣିଥାନ୍ତି ବାପାଙ୍କ ପାଖରୁ, ଆଉ ସେ କେତେ କଥା କହିଯାଇଥାନ୍ତେ ଏଇନା।
ବର୍ତ୍ତମାନ ପୁରା ଚିକେନ ରୋଷେଇ ରେଡି।
ଗରମ ମସଲା।
ବର୍ତ୍ତମାନ ଖାଲି ଗରମ ମସଲା ପଡ଼ିବ ଆଉ ତରକାରୀ ଓହ୍ଲା ହେବ, ତାପରେ ପୁରା ଦବେଇକି ଖାଇମୁ ଆଉ କ'ଣ।
ଆହୁରି କୁକୁଡ଼ା ଗୁଡ଼ ହେଇନି ଯେ।
ଗୁଡ଼ ହେଇନି, ଗୁଡ଼ ହଉ, ଗୁଡ଼ ତ ଖିଆ ହବ ତ ଆଉ ସିଏ ତ ଅଲଗା ଖିଆ ହବ ନା।
ହେଇଗଲା, ଏଟା ଓହ୍ଲା ହେଇଯିବ ଏବେ।
ଦେ, ଏବେ ଓହ୍ଲେଇ ଦେ। ବର୍ତ୍ତମାନ ବାପା ବୋଉଙ୍କ ପାଇଁ ଭାତ ବଢ଼ା ଚାଲିଛି।
ସେ ୱେଟ୍ କରିବେନି।
କାହିଁକିନା ବହୁତ ଲେଟ୍ ହେଇଗଲାଣି, ଭୋକ ବି ଲାଗିଲାଣି ସମସ୍ତଙ୍କୁ।
ଏଇ ବୋଉର ବୋଉ ନାଇଁ।
ବୋଉ ନେ, ଧ ନେ। ଖାଉନୁ। ଏଠି ଟିଭି ଚାଲିଛି। ବସିଯାଏ। ବାପା ଏଇ ବାହାରେ କ'ଣ ଧୁଆ ଧୋଇକି ଆଇଲେ। ଗରମ ଲାଗିଲା ବୋଲି ବହୁତ ମୁଁ ସାର୍ଟ କାଢ଼ିଦେଲି। ଆଉ ବର୍ତ୍ତମାନ ଏଇ ଭାତ ସାଙ୍ଗରେ, ହଁ, ଭାତ ନା ଖାଇନି, ବାପା ଧୋଇ ହେଇକି ଆଇଲା ଆଉ।
ଭାତ ଦେଇ ପରେ ଦିଏ ପାମ୍ପଡ଼ ଦିଟା।
ବର୍ତ୍ତମାନ ପାମ୍ପଡ଼ ଛଣା ହବ।
ଇଏ ଆଉ ଗୋଟେ କଡ଼େଇ କରୁଛି, ମୁଁ ସେଇଥିରେ ଏଇଥିରେ କରିଦେବି।
କେତେଟା ପାମ୍ପଡ଼ ଏକା ସାଙ୍ଗରେ ପକେଇଦେଲି?
ଭାଙ୍ଗି ଦେଇଛି, ବଡ଼ ଗୁଡ଼ା ନା।
ଏଟା ବଡ଼ ପାମ୍ପଡ଼ଟା, ତାକୁ ଚାରି ଭାଗ କରାହେଇଛି। ତେଲ ଛିଟକା ପଡ଼ିଗଲା ମୋ ଉପରେ। ବର୍ତ୍ତମାନ କୁକୁଡ଼ା ଗୁଡ଼ ରନ୍ଧା ଆରମ୍ଭ ହେଲା ଆଉ ପିଆଜ ପଡ଼ିଲା।
ପିଆଜ ପଡ଼ିଲା। ପାମ୍ପଡ଼ ଯେଉଁ ତେଲ ଛାଣିଥିଲି, ସେଇଟାରେ ପକେଇଦେଲି ପିଆଜ। ହଉ ବାପା।
ବର୍ତ୍ତମାନ ବାପା ବୋଉ ଖାଇବା ଆରମ୍ଭ କରିସାରିଲେଣି। ଲୁଣ ହେଇଛି ନା ଲୋ?
ଲୁଣ ପକେଇ ଖାଇଲି।
ସେ ପା ଲୁଣ ଟୋଟାଲି ଆମେ ପକେଇ ହିଁ ନଥିଲୁ। ମୁଁ କଷା ଖାଇନି ବୋଲି ଜାଣିଲି ଲୁଣ ପଡ଼ିନି ବୋଲି। ତଥାପି ସର୍ଟ ଅଛି ଲୁଣ। ଠିକ ଅଛି।
ନା, ଲୁଣ ପକେଇ ସେଟା କ'ଣ ଜାଣିପାରିଲା?
ପିଆଜ ପୁରା ପୋଡ଼ିଗଲାଣି।
ପୋଡ଼ିଗଲାଣି।
ଏବେ ଅଦା ରସୁଣ ପେଷ୍ଟ ପଡ଼ିଲା।
ମସଲା ଟିକେ କମିବ ବୋଧେ, ଠିକ କହୁଥିଲ, ଆଉ ଟିକେ କରିବାକୁ ପଡ଼ିବ ସେଇ ଇଏ ପାଇଁ। ଆଉ କାହିଁ କହିଲ, ଏତିକି ହବ ନା ଛେଞ୍ଚଡ଼ା ପାଇଁ?
ହଁ, ହେଇଯିବ।
ନା, କରିବାକୁ ପଡ଼ିବ ଆଉ ଟିକେ।
ଚିକେନର ଲୁଣ ପକେଇବାକୁ ଭୁଲି ଯାଇଥିଲା ବୋଲି ଏବେ ଲୁଣ ପକଉଛି ଆଗରୁ।
ଏଟା ହାଲକା ଭାବରେ ପାଣି ଦିଆହେଇକି ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରାଗଲା।
ହଁ, କଷା ସରିଲାଣି, ଏବେ ଗୁଡ଼ ପକେଇଦେବା।
ଏବେ ଗୁଡ଼ ପଡ଼ିଗଲା। ଗୁଡ଼ ପଡ଼ିଗଲା କ'ଣ? ଏବେ ଗୁଡ଼ ପକାଗଲା, କଷା ହେବ। ଗୋଡ଼କୁ ଭଲ ଭାବରେ କଷା ହେବ। ଏବେ ହେଇଗଲାଣି ନା ବି?
ହଁ, ତା କଷିକି ହେଇଗଲାଣି।
ଜଲ୍ଦି କର, ଭୋକ ଲାଗିଲାଣି ନା। ବର୍ତ୍ତମାନ କଷା ହେଇସାରିଛି। ତା ଦେହରେ ଖାଲି ଗରମ ମସଲା ପକା ହେଇକି ଓହ୍ଲା ହେବ ଆଉ। ଦେଖନ୍ତୁ, ପୁରା କଷା ରେଡ଼ି ହେଇଗଲାଣି ଖାଇବା ପାଇଁ। ବର୍ତ୍ତମାନ ମୁଁ ପୁରା ଦାବି ଦାବିକି ଗୋଡ଼ ଗୁଡ଼ାକୁ ପୁରା ଖାଇବି। ମାନେ ବର୍ତ୍ତମାନ ଯାଇକି ମୁଁ ପିଲାମାନଙ୍କୁ ସ୍କୁଲରୁ ନେଇକି ଆସିଲି। ସିଏ ବି ଏପର୍ଯ୍ୟନ୍ତ ଡ୍ରେସ୍ ଚେଞ୍ଜ କରିନାହାନ୍ତି, କିନ୍ତୁ ଖାଇତେ ବସିଗଲେଣି, କାହିଁକିନା ତାଙ୍କୁ ବି ଭୋକ ଲାଗିଲାଣି। ବର୍ତ୍ତମାନ ଆମେ ଖାଇବାକୁ ବସିଛୁ। ଇଏ ହେଲା କୁକୁଡ଼ା ଗୋଡ଼ କଷା, ଇଏ ଆଉ ଇଏ ହେଲା ଚିକେନ୍, ଆଉ ଛୁଆ ଆଣିଥିଲେ ଅଣ୍ଡା।
ଝିଅ ଗୋଟେ ନେଇ
ଝିଅ ଆଣିଥିଲା ସ୍କୁଲରୁ ଅଣ୍ଡା, ସିଝା ଅଣ୍ଡା। ହଉ, ଆମେ ଏବେ ଖାଉଛୁ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଜମା ଜଣେଇବେନି।
ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଫଲୋ ନିଶ୍ଚିତ କରିବେ।